ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୟାଣ୍ଡିଜ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ୍ ଚପ୍। ଏଇଠି ମୁଁ ଆଜି ଆପଣଙ୍କୁ ଦୁଇ ପ୍ରକାର ବ୍ରେଡ୍ ଚପ୍ର ରେସିପି କରିକି ଦେଖେଇବି। ଗୋଟେ ହେଉଛି ଆଳୁରେ ନର୍ମାଲ୍ ଆପଣ ଯେମିତି ବ୍ରେଡ୍ ଚପ୍ ବନାନ୍ତି, କିନ୍ତୁ ଆଉ ଗୋଟେ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ରେ କରିକି ଦେଖେଇବି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ବ୍ୟାଟର୍ ବନେଇବା ପାଇଁ ଆମକୁ ଦରକାର 1 କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍ ଆଉ କାଶ୍ମୀରୀ ରେଡ଼୍ ଚିଲି ବି ହାଫ୍ ଟି ସ୍ପୁନ୍, ହଳଦୀ ପାଉଡ଼ର, ଗୋଟା ଜିରା, ୟାକୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ, ଆଉ ବେକିଂ ସୋଡ଼ା ଗୋଟେ ପିଞ୍ଚ, 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଚୁନା ବି ନେଇପାରିବେ। ଏଇ ସ୍ପୁନ୍ରେ ମାପିକି ମୁଁ 2 ଟି ସ୍ପୁନ୍ ନେଇଛି। ଆଳୁ ମସଲା ବନାଇବା ପାଇଁ ଆମକୁ ଦରକାର ତିନୋଟି ମିଡ଼ିୟମ୍ ସାଇଜ୍ର ବଏଲ୍ ଆଳୁ, କିଛି କାଟିକି ରଖିଥିବା ଧନିଆ ପତ୍ର, କଟା ହେଇଥିବା କଞ୍ଚା ଲଙ୍କା, ଆମଚୁର powder 1 teaspoon, chaat powder half teaspoon, ସ୍ୱାଦ ଅନୁସାରେ ଲୁଣ। ଏଇ ବ୍ରେଡ଼୍ ଚପ୍ର ଷ୍ଟଫିଂ ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଇଠି ମୁଁ ନେଇଛି ବନ୍ଧାକୋବିକୁ ଏମିତି କାଟିକି ଛୋଟ ଛୋଟ କରିକି କାଟିକି ନେବେ। ମୁଁ ଏଠି ନେଇଛି 1 କପ୍। ହାଫ୍ କପ୍ ଗାଜରକୁ ଏମିତି ଛୋଟ ଛୋଟ କାଟିକି ନେଇଛି। କ୍ୟାପ୍ସିକମ୍ ବି ହାଫ୍ କପ୍ ନେଇଛି, ପୁରା ଛୋଟ ଛୋଟ କାଟିକି ନେବେ। ଅଦା ହାଫ୍ ଇଞ୍ଚ ପାଖାପାଖି, ତାକୁ ଛୋଟ କାଟିକି ନେଇଛି। ଆଉ ବଟନ୍ ମସରୁମ୍କୁ ବି ଏମିତି କାଟିକି ନେଇଛି ଛୋଟ ଛୋଟ କରିକି। ସସ୍ରେ ମୁଁ ନେଇଛି ଏଠି soya sauce, tomato ketchup, chilli sauce, କାଟିକି ରଖିଥିବା ଧନିଆ ପତ୍ର ଆଉ କଟା ହେଇକି ଥିବା କଞ୍ଚା ଲଙ୍କା ଆଉ ବ୍ରେଡ଼୍। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଠି ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ 2 ଟି ସ୍ପୁନ୍ ତେଲ ଦେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ କାଟିକି ରଖିଥିବା ଅଦାକୁ ବି ଦେଇଦେବା। ୟାକୁ ଆପଣ ବେଶୀ ଟାଇମ୍ ଜମା ବି ଫ୍ରାଏ କରିବେନି, କାରଣ ମସରୁମ୍କୁ ଆମେ ଯେତେବେଳେ ଫ୍ରାଏ କରିବା, ସେଇ ଟାଇମ୍ରେ ଏଗୁଡ଼ା ବି ଫ୍ରାଏ ହେଇଯିବ। ଏବେ ଆମେ ମସରୁମ୍କୁ ଦେଇଦେବା। ମସରୁମ୍କୁ ଆପଣ ପୁରା ପାଣିରୁ ଭଲ ଭାବରେ ଚିପୁଡ଼ିକି ନେବେ, ଯେମିତି ମସରୁମ୍ରୁ ଏତେ ପାଣି ନ ବାହାରେ। ଆଉ ମସରୁମ୍କୁ ଫ୍ରାଏ କରିବା ଟାଇମ୍ରେ ଗ୍ୟାସ୍କୁ ଟିକେ ହାଇରେ ରଖିଥିବେ, ତାହେଲେ ପାଣି ଯଦି ବି ବାହାରିବ, ସେଇଟା ଜଲ୍ଦି ଡ୍ରାଏ ହେଇଯିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ସମୟ ପାଇଁ ୟାକୁ ଫ୍ରାଏ କରିନେବା। ମସରୁମ୍କୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିକି କରିବା ଆଉ କଭର୍ କରି କରିକି ମଝିରେ ମଝିରେ ଚଲେଇ ନେଉଥିବେ। ଆଉ ପରିବାକୁ ବି ଆପଣ ଧୋଇକି ପୁରା ଭଲ ଭାବରେ ଡ୍ରାଏ କରିକି ନେବେ, ମାନେ ପାଣି ଏତେ ଯେମିତି ନ ବାହାରିବ। ଏଥିରେ ଏବେ ଆମେ କାଟିକି ରଖିଥିବା ଗାଜରକୁ ଦେଇଦେବା ଆଉ ଯେଉଁ କିଛି ଗୋଲମରିଚ ଗୁଣ୍ଡ, ମାନେ ଗୋଟେ ପିଞ୍ଚ ପାଖାପାଖି ମୁଁ ଏଥିରେ ପକାଉଛି। ୟାକୁ ଆପଣ କଭର୍ କରି କରିକି 7ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଫ୍ରାଏ କରିବେ, ମଝିରେ ମଝିରେ ଚଲେଇ ଦେଉଥିବେ। ଏବେ ଦେଖନ୍ତୁ, ଏଗୁଡ଼ା ଟିକେ ଫ୍ରାଏ ହେଇ ଆସିଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ସବୁବେଳେ ଲାଷ୍ଟରେ ଦେବେ ଆଉ କ୍ୟାପ୍ସିକମ୍ ଦେଲା ପରେ ଆଉ ଜମା ବି କଭର୍ କରିବେନି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ। ଏଥିରେ ମୁଁ ଏବେ ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି। କ୍ୟାପ୍ସିକମ୍ ବି ଏବେ ଫ୍ରାଏ ହେଇଗଲାଣି। ଏଥିରେ ଆମେ ସସ୍କୁ ଦେଇଦେବା। ମୁଁ ଏଠି 1/4 ଟି ସ୍ପୁନ୍ ସୋୟା ସସ୍ ଦେଉଛି। ସୋୟା ସସ୍କୁ ବହୁତ କମ୍ ଦେବେ। ଆଉ ଟମାଟୋ କେଚଅପ୍ 2 ଟି ସ୍ପୁନ୍ ବା 1 ଟେବୁଲ୍ ସ୍ପୁନ୍ ନେଉଛି। ଆଉ ଚିଲି ସସ୍ ମୁଁ ନେଇଛି ଏଠି 1 ଟି ସ୍ପୁନ୍। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ସସ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ରେଡ଼୍ ଚିଲିକୁ କେବଳ କଲର୍ ପାଇଁ ମୁଁ ୟୁଜ୍ କରୁଛି, ଏଟାକୁ ଆପଣ ସ୍କିପ୍ ବି କରିପାରିବେ। ସସ୍ ଦେବା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି କରିବେ, ନହେଲେ ସସ୍ ପୋଡ଼ିଯିବ। ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେଇଛି ଆଉ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏଥିରେ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଆମେ ଆଳୁ ମସଲା ବନେଇ ନେବା। ଆଳୁକୁ ଆପଣ ପ୍ରଥମେ ମ୍ୟାସ୍ କରିନେବେ। ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଟିକେ ବେଶୀ ଦେବେ, ଭଲ ଫ୍ଲେଭର୍ ଆସିବ। ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ଦେଇଦେବା। ଚାଟ୍ ପାଉଡ଼ର ମୁଁ ଏଠି ନେଇଛି 1/4 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍। ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବ୍ୟାଟର୍ ବନେଇ ନେବା। ବ୍ୟାଟର୍ ବନେଇବା ପୂର୍ବରୁ ମୁଁ ଏଠି ବେସନକୁ ଟିକେ ଛାଣି ନେଉଛି। ୟାକୁ ସବୁବେଳେ ଆପଣ ଏମିତି ଚଲେଇ ନେବେ, କାରଣ ଯଦି କୌଣସି ଲମ୍ପସ୍ ରହିଯାଇଥିବ, ସେଇଟା ଗୋଳେଇଲା ପରେ ଭଲ ଭାବରେ ହେବନି। ତ ସେଥିପାଇଁ ଆପଣ ଏମିତି ଛାଣିକି ନେବେ। ଏଥିରେ ଏବେ ମୁଁ 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଉଛି ଆଉ ଅଳ୍ପ ଧନିଆ ପତ୍ର ଦେଉଛି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଗୁଣ୍ଡ ବା ଚାଉଳ ଚୁନା ବି ନେଇପାରିବେ। ଗୋଟା ଜିରା ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଉଛି। ଜିରାକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍, ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଟିକେ ମୁଁ କଞ୍ଚା ଲଙ୍କାକୁ କାଟିକି ଏମିତି ନେଉଛି ଆଉ ଗୋଟେ ପିଞ୍ଚ ପାଖାପାଖି ବେକିଂ ସୋଡ଼ା। ବେକିଂ ସୋଡ଼ାକୁ ଆପଣ ବହୁତ ବି ପକାଇବେନି, ନହେଲେ ସେଇଟା ଛାଣିବା ଟାଇମ୍ରେ ବହୁତ ତେଲ ଆବଜର୍ଭ କରିବ। ତ ଗୋଟେ ପିଞ୍ଚ ପାଖାପାଖି ହିଁ ପକାଇବେ। ଏବେ ଆମେ ବ୍ରେଡ଼ର ସାଇଡ଼କୁ ଏମିତି କାଟି ନେବା। ୟାକୁ ଆପଣ ଯେଉଁ ବ୍ରେଡ଼ର ସାଇଡ଼୍ ଗୁଡ଼ା କାଟୁଛନ୍ତି, ତାକୁ ଆପଣ ବ୍ରେଡ଼୍ କ୍ରମ୍ରେ ବି ୟୁଜ୍ କରିପାରିବେ। ଏବେ ଆମେ ବ୍ରେଡ଼ରେ ସସ୍ ଲଗାଇଦେବା। ମୁଁ ଏଠି ଟମାଟୋ କେଚପ୍ ଦେଉଛି। ଆପଣ ଆଳୁ ବାଲା ଷ୍ଟଫିଂରେ ଚାହିଁଲେ ଗ୍ରୀନ୍ ଚଟଣି ଦେଇପାରିବେ, କିନ୍ତୁ ଯେଉଁଟା ଆମେ ମସରୁମ୍ ଷ୍ଟଫିଂ ବନେଇଲେ, ସେଇଥିରେ ଆପଣ ଗ୍ରୀନ୍ ଚଟଣି ଦେବେନି, ନହେଲେ ସବୁ ଫ୍ଲେଭର୍ ପୁରା ମିକ୍ସ ହେଇଯିବ। ତ ସେଇଟା ସିମ୍ପଲ୍ ଆପଣ ଖାଲି ସସ୍ ଲଗେଇକି କରିପାରିବେ। ଏମିତି ମସରୁମ୍ର ଷ୍ଟଫିଂ ଦେଇକି ଆପଣ ତାକୁ ଟିକେ ସ୍ପ୍ରେଡ଼୍ କରିନେବେ। ପୁରା ସାଇଡ଼କୁ ବି ନେବେନି, କାରଣ ଛାଣିବା ଟାଇମ୍ରେ ନହେଲେ ଏଗୁଡ଼ା ବାହାରକୁ ଆସିଯିବ। ତ ସାଇଡ଼କୁ ଟିକେ ଟିକେ ଗ୍ୟାପ୍ ଦେଇକି ଆପଣ ମଝିରେ ଷ୍ଟଫିଂ ଦେବେ। ଏଥିରେ ଆମେ ଆଳୁ ମସଲାକୁ ଲଗାଇଦେବା। ଯଦି ଆପଣ ଏଇଟା ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାର କ୍ୱାଣ୍ଟିଟି କମ୍ କରିପାରିବେ ବା ଲଙ୍କା ନ ଦେଇକି ବି କରିପାରିବେ। ଏଥିରେ ଆମେ ଚିଲି ସସ୍ ଦେଇଥିଲେ, ତେଣୁ ଉପରେ ମୁଁ ଟମାଟୋ ସସ୍ ଦେଉଛି। ୟାକୁ ଏବେ ଆମେ ମଝିରୁ କାଟି ନେବା। ଆପଣ ପରିବାକୁ ସବୁବେଳେ ପୁରା ଛୋଟ ଛୋଟ କାଟିକି ନେଇଥିବେ, ନହେଲେ ଯେତେବେଳକୁ ବେସନରେ ବୁଡ଼େଇକି ଆପଣ ଛାଣିବେ, ସେଇ ଟାଇମ୍ରେ ମଝିରେ ପୁରା ଗ୍ୟାପ୍ ରହିଯିବ। ଯଦି ବେଶୀ ଉଚ୍ଚା ହେଇଯିବ ଦୁଇଟା ଭିତରେ, ତାହେଲେ ଗ୍ୟାପ୍ ରହିଯିବ। ସେଥିପାଇଁ ପୁରା ଛୋଟ ଛୋଟ କାଟିକି ନେବେ। ଏବେ ଚାଲନ୍ତୁ ଆମେ ବ୍ୟାଟର୍ ବନେଇ ନେବା। ମୁଁ ଏଠି ଗୋଟେ କପ୍ ବେସନ ପାଇଁ 3/4 କପ୍ ପାଣି ୟୁଜ୍ କରୁଛି। ବ୍ୟାଟର୍କୁ ବହୁତ ବି ମୋଟା କରିବେନି କି ପୁରା ପତଳା ବି କରିବେନି, ପୁରା ଦେଖିକି ଟିକେ ମିଡ଼ିୟମ୍ ଥିକନେସ୍ ରଖିବେ। ଦେଖନ୍ତୁ, ଏମିତି ରଖିବେ ବ୍ୟାଟର୍କୁ। ବେଶୀ ମୋଟା କଲେ ବି ସେଇଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି, ଆଉ ବେଶୀ ପତଳା ଯଦି କରିଦେଉଛନ୍ତି, ବହୁତ ତେଲ ଆବଜର୍ଭ କରିବ। ଏଠି ମୁଁ ତେଲକୁ ଗରମ କରିନେଇଛି ଛାଣିବା ପାଇଁ, ଆଉ ବ୍ୟାଟରରୁ ଟିକେ ଦେଇକି ଚେକ୍ କରୁଛି। ଦେଖନ୍ତୁ, ଏଇଟା ଉପରକୁ ଉଠି ଆସିଲା, ମାନେ ଜାଣିବେ ତେଲ ଆମର ପରଫେକ୍ଟ ଭାବରେ ଗରମ ହେଇଛି। ଏବେ ଚାଲନ୍ତୁ ବ୍ରେଡ଼୍ ଚପ୍କୁ ଛାଣି ନେବା। ବ୍ୟାଟରରେ ଡିପ୍ କରିକି ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏମିତି ହିଁ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼୍ ଚପ୍କୁ ଛାଣି ନେବା।
ଗୋଟେ ପଟ ହେଇଗଲା ପରେ ତାକୁ ଓଲଟେଇ ନେବେ। ଏଇଟା ଛୋଟ ପିଲାଙ୍କୁ ସ୍ପେଶାଲି ବହୁତ ଭଲ ଲାଗିବ। ଆଉ ୟାକୁ ଆପଣ ସବୁବେଳେ ଗରମ ଗରମ ଖାଇବେ, ଥଣ୍ଡା ହେଲେ ତା'ର ଟେଷ୍ଟ ଏତେ ଭଲ ଆସେନି। ତ ଆପଣ ଗରମ ଗରମ ଖାଇବେ, ବହୁତ ଯେକୌଣସି ଆପଣଙ୍କ ଫେଭରାଇଟ୍ ଚଟଣି ସହିତ ୟାକୁ ଏନ୍ଜୟ କରିପାରିବେ। ଏଠି ଆମର ସବୁ ବ୍ରେଡ୍ ଚପ୍ ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ କାଟିକି ବି ଦେଖାଉଛି, ଦେଖନ୍ତୁ। ଆପଣ ବି ଏ ରେସିପିକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।